ଆସୁଛି ଫିଲ୍ମ ମନ ମ୍ୟୁଜିୟମ୍ ଏବଂ ତାର ଟ୍ରେଲର ଆପଣମାନେ ନିହାତି ଦେଖି ସାରିଥିବେ ମୁଁ ଆଶା କରୁଛି, କାରଣ ଯେବେଠୁ ଟ୍ରେଲରଟି ୟୁଟ୍ୟୁବରେ ରିଲିଜ୍ ହେଇଛି ତା ପରଠୁ ସୋସିଆଲ ମିଡ଼ିଆରେ ଏ ଟ୍ରେଲରକୁ ନେଇକି, ଫିଲ୍ମକୁ ନେଇକି ବହୁତ ଭଲ ପାଇବା ଆପଣମାନେ ଦେଉଛନ୍ତି। ଆଜି ସେ ଫିଲ୍ମକୁ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ପ୍ରଣାମ ଓଡ଼ିଶାରେ ସାମିଲ ହୋଇଛନ୍ତି ଅତିଥି ଉପାସନା ଅଛନ୍ତି, ନିହାର ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ପ୍ରଥମେ ତ କହିବି କି ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଛି ଫିଲ୍ମରେ ଆଉ ଫିଲ୍ମର ଟ୍ରେଲର ଆମେଜିଂ ହେଇଛି, ବହୁତ ସୁନ୍ଦର ହେଇଛି ଫିଲ୍ମ। ତ ଆମେ ଆଶା କରିବା କି ଫିଲ୍ମ ବି ସେତିକି ଭଲ ହେଇଥିବ। ଉପାସନା, ପ୍ରଥମେ ଫିଲ୍ମକୁ ନେଇକି କ'ଣ କହିବେ?
ମୁଁ ପୁରା ସୁପର ଏକ୍ସାଇଟେଡ଼ ଅଛି, because ଏ ଫିଲ୍ମରେ ଗୋଟେ କଳାକାରକୁ ବହୁତ ସ୍କୋପ୍ ମିଳିଛି ନିଜର କଳା ଦେଖାଇବା ପାଇଁ। ଆଉ thanks two Litu ଭାଇ, ଯିଏକି ଆମକୁ ଆମ ଡିରେକ୍ଟର ଏତେ ଫ୍ଲେକ୍ସିବୁଲ୍ କରେଇ ଦେଇଛନ୍ତି। ମାନେ ମୁଭିରେ ଆମକୁ ଯାହା ଆମକୁ କରିବା ଦରକାର, ସେ ସେତିକି ଫ୍ଲେକ୍ସିବୁଲ୍ କରେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ନିହାର ଅଛନ୍ତି ସାଙ୍ଗରେ, ଆଉ ତାଙ୍କ ସାଙ୍ଗରେ ବଣ୍ଡିଙ୍ଗଟା ବହୁତ ହି ସୁନ୍ଦର ଭାବରେ ଆମେ କରିଛୁ ମୁଭିରେ। ସୋ ମୁଁ ତ ସୁପର ଏକ୍ସାଇଟେଡ଼।
ଓକେ, ନିହାର, ମୁଭିକୁ ନେଇ କ'ଣ କହିବେ?
ଡେଫିନେଟଲି ବହୁତ ଏକ୍ସାଇଟେଡ଼। ଯେମିତି ଉପାସନା କହିଲେ, ବହୁତ ଭଲ କାହାଣୀଟିଏ, ଆମେ ସମସ୍ତେ ତାକୁ ରିଲେଟ୍ କରିପାରିବା। ଆପଣମାନଙ୍କର ପିଲାଦିନର କଥା ନିଶ୍ଚିନ୍ତ ଆପଣଙ୍କୁ ମନେ ପକାଇଦେବ। ଆଉ ସବୁଠୁ ବଡ଼ କଥା ହେଉଛି ବହୁତ ଇମୋସନାଲ୍ କାହାଣୀଟିଏ, ଆଉ ୟା ଦେହରେ ଆପଣ ଆପଣଙ୍କ ପରିବାରର ସହ ସମସ୍ତେ ଏକାଠି ବସି ୟାକୁ ଏନ୍ଜୟ କରିପାରିବେ। ଏଇଭଳିଆ ଫିଲ୍ମଟି ଆମେ ତିଆରି କରୁଛୁ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଇଏ ଭଲ ଲାଗିବ ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ପାଖରେ ରହିବ।
ଓକେ, ଉପାସନା, ଫିଲ୍ମର କାହାଣୀକୁ ନେଇକି କିଛିଟା ଦର୍ଶକଙ୍କୁ କହିବେ କି ମନ ମ୍ୟୁଜିୟମ୍, ମନ ମ୍ୟୁଜିୟମ୍ ମାନେ ଆମେ ତା ଭିତରେ କ'ଣ ପାଇବୁ? ଯଦିଓ ଗୋଟେ ଛୋଟବେଳର ବନ୍ଧୁତ୍ୱକୁ ନେଇକି କେମିତି ଫ୍ରେଣ୍ଡସିପ୍ ଭିତରେ ଫିଲିଙ୍ଗସ୍ ଡେଭଲପ୍ ହେଉଛି ତା କଥାକୁ ଦେଖାଯାଇଛି, କିନ୍ତୁ ଏ ଫିଲ୍ମରେ ଅଛି କ'ଣ?
ଦେଖନ୍ତୁ, ସ୍କୁଲ ଟାଇମ୍ରେ ପ୍ରାୟ ସମସ୍ତଙ୍କ ସାଙ୍ଗରେ ଏମିତି ଘଟଣା ଘଟିଥିବ। କିଛି ମେମୋରିଜ୍ ଥାଏ, ଗୁଡ୍ ମେମୋରିଜ୍, ଯାହାକି ଆମେ କିଛି ମନେ ରଖିଥାଉ, କିଛି ଭୁଲି ଯାଇଥାଉ। ବଟ୍ ମନ ମ୍ୟୁଜିୟମରେ ପତି ଚରିତ୍ର ଯିଏ, ତାଙ୍କ ସ୍କୁଲ ଟାଇମ୍ରେ କିଛି ଗୁଡ୍ ମେମୋରିଜ୍ ଥିଲା, କାଳେ ସେଇଟା ଭୁଲିଯିବେ ସିଏ, ତ ତାକୁ ସାଇତିକି ସିଏ ରଖିଛନ୍ତି ଆଣ୍ଡ ସେ ସାଇତିକି ଯାହା ରଖିଛନ୍ତି ତାକୁ ସେ ମ୍ୟୁଜିୟମ୍ କରିଦେଇଛନ୍ତି। ତ ଆମେ ଏଥିରେ ଜଣେଇଛୁ ଯେ କିଛି ମେମୋରିଜ୍ ଆମେ ଭୁଲିଗଲେ, କେମିତି କ'ଣ କହିବି, ମାନେ ଆପଣ ଦେଖିଲେ ହିଁ ବୁଝିପାରିବେ। ମୁଁ ତ ମାନେ ଆଉ 2-4 ଦିନ ରହିଲା ମୁଭି ରିଲିଜ୍ ହେବାରେ, ତ ଯଦି ମୁଁ ସବୁ କହିଦେବି ତାହେଲେ ସେ ମଜାଟା ରହିବନି।
ଓକେ, ନିହାର, ଆପଣ ବି ବହୁତ ପୂର୍ବରୁ ଫିଲ୍ମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଛନ୍ତି, କିନ୍ତୁ ଏ ଫିଲ୍ମ ଆପଣଙ୍କୁ କ'ଣ ପାଇଁ ଆକୃଷ୍ଟ କଲା କି ଆପଣ ମନ ମ୍ୟୁଜିୟମ୍ ଭଳି ଏକ ଫିଲ୍ମ କରିବେ?
ଗୋଟେ କଳାକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟେ ନୂଆ କ୍ୟାରେକ୍ଟରଟାକୁ ପ୍ଲେ କରିବା। ଏଇ କ୍ୟାରେକ୍ଟରଟି ଯେଉଁ ପତି କ୍ୟାରେକ୍ଟରଟି, ଏଇଟା ଜଣେ ବହୁତ ସାଧାରଣ ଓଡ଼ିଆ ଘରର ପିଲା, ମାନେ ମିଡ଼ିଲ୍ ଏଜ୍, ଏବଭ୍ ମିଡ଼ିଲ୍ ଏଜ୍ର ଲୋକଟିଏ, ବହୁତ ସାଧାରଣ ଲୋକଟିଏ। ଇଏ ଜମ୍ପ କରୁନି ବିଲ୍ଡିଂ ଉପରୁ, ଇଏ ଫାଇଟ୍ କରୁନି ଭିଲିଆନଙ୍କ ସାଙ୍ଗରେ, ବଟ୍ ତା ସତ୍ତ୍ୱେ ବି ଆପଣଙ୍କୁ ନିଶ୍ଚିନ୍ତ ଏ କ୍ୟାରେକ୍ଟର ଦେହରେ ଆପଣଙ୍କ ଭାଇ, ବାପା କି କିଏ ନା କିଏ ଗୋଟେ ସାମଞ୍ଜସ୍ୟ ଆପଣଙ୍କୁ ଲାଗିବ। ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ସ୍କୁଲ ଲାଇଫ୍ରେ କେବେ ପାସ୍ ଥ୍ରୁ କରିଥିବେ, ତାହେଲେ ଆପଣଙ୍କୁ ଏ କ୍ୟାରେକ୍ଟରଟି ନିଶ୍ଚିନ୍ତ ମନେ ପକାଇଦେବ। ତ ଯେତେବେଳେ ମୁଁ ଏ କ୍ୟାରେକ୍ଟରଟିକୁ ଶୁଣିଲି, କାହାଣୀଟିକୁ ଶୁଣିଲି, ଏ ବହୁତ ଟଚ୍ କଲା। ଯେହେତୁ ଆମେମାନେ ସମସ୍ତେ ସ୍କୁଲ ଲାଇଫ୍ରେ କିଏ ନା କିଏ ଗୋଟେ ଆପଣଙ୍କର ଥିବ, ଭଲ ସାଙ୍ଗଟେ ହଉ, ଭଲ ବନ୍ଧୁଟିଏ ହଉ, ପ୍ରେମିକା ତ କହିବିନି, ବଟ୍ ଭଲ ସାଙ୍ଗଟେ ହେଇଥାଇପାରେ।
କ୍ରଶ୍।
ତ ଆମମାନଙ୍କୁ ସେଇ ଦିନ ଯାକ ମନେ ପକାଇଦେବ। ଆଉ ମୁଁ ଭାବିଲି ମୁଁ ଗୋଟେ ମାଧ୍ୟମ ହେବି ଏଇ କାହାଣୀରେ, ଆଉ ଲୋକମାନଙ୍କୁ ଏଇ କାହାଣୀଟି ନିଶ୍ଚୟ ପହଞ୍ଚେଇବି। ତ ତା ପାଇଁ ମୋର ଚେଷ୍ଟା ରହିଥିଲା।
ଓକେ, ଉପାସନା, ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ଗାଁ ବ୍ୟାକଡ୍ରପ୍ରେ ସୁଟ୍ ହେଇଛି। ଫିଲ୍ମର ସୁଟ୍କୁ ନେଇକି ଅଭିଜ୍ଞତା କେମିତି ଆପଣଙ୍କର ରହିଥିଲା?
ପ୍ରାୟତଃ କୋରାପୁଟରେ ସୁଟ୍ ହେଇଛି, କିଛି ସିନ୍ସ ଗୁଡ଼ାକ ନୟାଗଡ଼ରେ ସୁଟ୍ ହେଇଛି, କଟକରେ ସୁଟ୍ ହେଇଛି।
ନୟାଗଡ଼ରେ ହେଇଛି।
ତ ଆମେ ମାନେ କ'ଣ ସୁନ୍ଦର ଷ୍ଟୋରିକୁ ସୁନ୍ଦର ଲୋକେସନ୍, ଏ ଦୁଇଟା ଯେତେବେଳେ କମ୍ବାଇନ୍ ହେଇଯାଉଥିଲା, ତ ଆମକୁ କାମ କରିବାରେ ଆହୁରି ମଜା ଲାଗୁଥିଲା।
ଓକେ, ଫିଲ୍ମରେ ଆମେ ଦେଖୁଛୁ କି ଆପଣଙ୍କର ଛୋଟବେଳ ବି ରହିଛି, ପରବର୍ତ୍ତୀ ସମୟରେ ମାନି ଆଉ ପତି ଏ ଦୁଇଟି କ୍ୟାରେକ୍ଟର ଡେଭଲପ୍ କରୁଛନ୍ତି। କିନ୍ତୁ ଇଏ ଫିଲ୍ମ କାହିଁକି ଭାବନ୍ତି କି ପୂର୍ବରୁ ତ ଆମେ ଏମିତି ବହୁତ ଫିଲ୍ମ ଦେଖିଛୁ ଯାହା ଛୋଟବେଳର କାହାଣୀକୁ ନେଇକି ଗତିଶୀଳ ହେଇଥାଏ, ଛୋଟବେଳର ବନ୍ଧୁତ୍ୱକୁ ନେଇକି ଗତିଶୀଳ ହେଇଥାଏ। ଇଏ ଫିଲ୍ମ ମନ ମ୍ୟୁଜିୟମ୍ କାହିଁକି ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ଭାବନ୍ତି ବା ଦର୍ଶକଙ୍କୁ ହଲ୍ ଆଡ଼କୁ, ଥିଏଟର ଆଡ଼କୁ ଆଟ୍ରାକ୍ଟ କରିବ ବୋଲି ଭାବନ୍ତି?
ଏକଦମ ସିମ୍ପଲ୍ ଷ୍ଟୋରି। ମାନେ ଏଇଥିରେ ଯେମିତି ସେ କହିଲା ବେଳେ ଫାଇଟ୍ ନାହିଁ, ଇଏ ଛାତରୁ ଡେଇଁଗଲା, ସିଏ ମାନେ ଲଭ୍ରେ ଯାହା ଯାହା ସବୁ ଘଟେ, ଯେଉଁଟା ରିଏଲ୍ ଲାଇଫ୍ରେ ହେଉଛି, ଆମମାନଙ୍କ ଲାଇଫ୍ରେ ହେଇଛି ମଧ୍ୟ। ଯେଉଁମାନେ ସ୍କୁଲରୁ ପାସ୍ ଆଉଟ୍ ହେଇଥିବେ, ଭଲ ବନ୍ଧୁ ହଉ ବା ପ୍ରେମିକା ହଉ, ତ।
ତ ଯାହା ରିଏଲ୍ ଘଟଣା ଘଟେ, ସେଇ ଘଟଣାକୁ ଆମେ ଏଇଠି ପୁଟ୍ କରୁଛୁ। ତ ମୁଁ ଆଶା କରୁଛି ଲୋକମାନଙ୍କୁ ଏଇଥିପାଇଁ ଭଲ ଲାଗିବ, କାହିଁକିନା ସେ ଯେତେବେଳେ ମୁଭିଟା ଦେଖିବେ, ସେ ତାଙ୍କର ପାଷ୍ଟକୁ ରିଲେଟ୍ କରିପାରିବେ।
ଗୋଟେ ନିହାର ଫିଲ୍ମରେ ଗୋଟେ ଯେମିତି କହିଲେ କି ଉପାସନା, ବହୁତ ଭଲ ଲୋକେସନ୍। ଏକ ତ କନସେପ୍ଟ ଏମିତି ନିଆଯାଇଛି କି ସମସ୍ତେ ଫିଲ୍ମ ହଲ୍କୁ ଯିବେ ମାନେ ନିଜ ଛୋଟବେଳର ସ୍ମୃତି କାହା ନା କାହା ସହିତ ଯୋଡ଼ିବେ କି ହଁ, ମୁଁ ସେ ଟାଇମ୍ରେ ଯେତେବେଳେ ସ୍କୁଲରେ ଥିଲି, ମୋ ଲାଇଫ୍ରେ ସିଏ ଥିଲା। କେହି ନା କେହି ଥାଆନ୍ତି ଯାହାଙ୍କୁ ଆମେ ସ୍କୁଲ ଆସିଲା ବେଳେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ସିଏ ଆସିଥିବ ସ୍କୁଲ, କି ଗୋଟେ କ୍ରଶ୍ ଥାଏ। ତ ସେଇ କନେକ୍ସନଟା ସମସ୍ତଙ୍କ ଭିତରେ ରହିବ, ଏମିତି କନସେପ୍ଟ ନିଆଯାଏ। ତା ସହିତ ଗୋଟେ ଓଡ଼ିଆତ୍ୱର ବାସ୍ନା ଗୋଟେ ରହିଛି କି ଆମେ ଯେଉଁଟାକୁ ମୁଖ୍ୟତଃ ଓଡ଼ିଆ ଫିଲ୍ମରେ ବିଗତ ଦିନରେ ମିସ୍ କରି ଆସୁଛୁ। ତ ଇଏ କୋଉଟା କୋଉଠି ଦର୍ଶକଙ୍କୁ ହଲ୍ ଆଡ଼କୁ ଆସିବା ପାଇଁ ବାଧ୍ୟ କରିବା କି ବହୁତ ବଢ଼ିଆ ଲୋକେସନ୍, ଗାଁର ବ୍ୟାକଡ୍ରପ୍, ଗୋଟେ ଅଥେଣ୍ଟିକ୍ କାହାଣୀ, ଇଏ ଦର୍ଶକଙ୍କୁ ଆକୃଷ୍ଟ କରିବ?
ନିଶ୍ଚିନ୍ତ କରିବ, ନିଶ୍ଚିନ୍ତ କରିବ। ମୁଁ ଜଣେ ପ୍ରାଉଡ଼ ଓଡ଼ିଆ, ଆଉ ମୁଁ ସବୁବେଳେ ଇଚ୍ଛା କରୁଥିଲି ଆଉ ଆଶା କରୁଥିଲି ଗୋଟେ ଫିଲ୍ମ ପ୍ରେମୀ ହିସାବରେ ଆମେ ଯେମିତି ପୁରୁଣା ଫିଲ୍ମ ଯାକ ଦେଖୁଥିଲୁ, ବିଜୟ ମହାନ୍ତି ସାର୍ଙ୍କର, ଉତ୍ତମ ମହାନ୍ତି ସାର୍ଙ୍କର, ଆଉ ଆମେ ପରିବାର ବସିକି ଦେଖୁଥିଲୁ। ଆପଣ ଜଣା ନାହିଁ, ସଣ୍ଡେରେ ଯେତେବେଳେ ଟିଭିରେ ଆସୁଥାଏ ଫିଲ୍ମ ଯାକ, ଆମେ ସମସ୍ତେ ଘର ପରିବାର ବସିକି ଫିଲ୍ମ ଯାକ ଏନ୍ଜୟ କରୁ। ତ ମୋର ଗୋଟେ କେଉଁଠି ନା କେଉଁଠି ଗୋଟେ ଆଶା ଥିଲା କି ଜୀବନରେ କେବେ ଯଦି ଗୋଟେ ଫିଲ୍ମଟେ କରିବି, ଏମିତି ଫିଲ୍ମଟିଏ କରିବି ଯେମିତି ମୋ ପରିବାର, ମୋ ମାଆଙ୍କ ସହିତ, ମୋ ଭଉଣୀଙ୍କ ସହିତ, ଆମ ଫ୍ୟାମିଲିଙ୍କ ସହିତ ଆମେ ବସିକି ଏକାଠି ଏନ୍ଜୟ କରିପାରିବା, ଆଉ ଯେମିତି ପୁରୁଣା ଓଡ଼ିଆ ଫିଲ୍ମ ଯାକ ଥିଲା ସେମିତି କିଛି ଆମେ କରିପାରିବା। ତ ସେଇ ଚେଷ୍ଟାରେ ଆମେ ସମସ୍ତେ ଏଇ ଫିଲ୍ମଟି ତିଆରି କରୁଛୁ।
ନିହାର, ଯଦି ମୁଁ ଭୁଲ ନଥିବି ତାହେଲେ ଅଭିନୟର ଅଭିଜ୍ଞତାରେ ଉପାସନା ଆପଣଙ୍କ ଠାରୁ ସିନିୟର ହେବେ?
ବହୁତ ଅଧିକା, ବହୁତ ଅଧିକା।
ଆକ୍ଚୁଆଲି ଭୁଲ କନସେପ୍ଟ। ସିଏ ବାହାରେ ବହୁତ ଗୁଡ଼ିଏ କାମ କରିଛନ୍ତି, ତ ମୁଁ ଆକ୍ଚୁଆଲି ତାଙ୍କଠାରୁ ବହୁତ କିଛି ଏ ମୁଭି ଥ୍ରୁରୁ ଶିଖିବାକୁ ପାଇଛି।
ଓକେ, ଉପାସନାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଆପଣଙ୍କର ରହିଲା?
ଗୋଟେ ମୁଁ ଆଉ କେଉଁ କେଉଁ ଚ୍ୟାନେଲରେ ପ୍ରାୟ ମୁଁ କହିଥିଲି, ଆକ୍ଟିଂ ଯଦି ମୁଁ ସରଳ ଭାଷାରେ ବୁଝେଇବି, acting is a reacting, it is a reacting art. ତ ରିଆକ୍ଟିଂଟା ତେବେ ଭଲ ହେଇପାରିବ ଯେବେ ଆପଣଙ୍କର ସାମ୍ନା କଳାକାର ଆପଣଙ୍କୁ ଭଲ କୋଅପରେସନ୍ କରିପାରୁଥିବ, ଭଲ ପରଫର୍ମାନ୍ସ ଦେଇପାରୁଥିବ। ମୋ ପାଇଁ ଏଇଟା ପ୍ରଥମ, ବଟ୍ ସିଏ ବହୁତ ସିନିୟର, ବହୁତ ଭେଟରାନ୍ ଆକ୍ଟ୍ରେସ୍। ତାଙ୍କ ସହିତ କାମ କରିକି ମୁଁ ଆମର ସିନ୍ ଯାକ ବହୁତ ଇଜି ହେଇଯାଇଥିଲା ମୋ ପାଇଁ। ତ ଡେଫିନେଟଲି ବହୁତ କିଛି ତାଙ୍କଠୁ ଜାଣିଲି, ବହୁତ କିଛି ତାଙ୍କଠୁ ଶିଖିଲି, ଆଉ ଆଶା କରୁଛି ଲୋକମାନଙ୍କୁ ସେ କେମିଷ୍ଟ୍ରିଟା ଅନସ୍କ୍ରିନ୍ରେ ଭଲ ଲାଗିବ।
ଓକେ, ଉପାସନାଙ୍କର କିଛି ଟ୍ରେଲରର କିଛି ଲୁକ୍ ବି ବହୁତ ଇଣ୍ଟେନ୍ସ ଲାଗୁଛି।
ବହୁତ।
ଶାଢ଼ୀ, ବୋଧହୁଏ ଟିଚର ଅଛନ୍ତି, ମୁଁ କହିପାରିବିନି, I କାଣ୍ଟ ରିଭିଲ୍, ଆପଣ ବି
ମୁଁ ଏବେ କିଛି ରିଭିଲ୍ କରିପାରିବିନି।
ତ ସେଇଟା ଆମେ ଖାଲି ଆଜ୍ୟୁମ୍ କରିପାରିବା, କିନ୍ତୁ ଲୁକ୍ ବହୁତ ଇଣ୍ଟେନ୍ସ ଅଛି। ନିହାର, ଆପଣ ବାହାରେ ଥିଲେ, ବାହାରୁ ଆକ୍ଟିଂ ବି ଶିଖିଛନ୍ତି ୟୁଏସ୍ଏରୁ, କିଛି କାମ ବି ସେଠାରେ ହଲିଉଡ଼ରେ ଆପଣ କରିଛନ୍ତି, ପରେ ଆପଣ ଚିନ୍ତା କଲେ ଓଡ଼ିଶା ଆସିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ କରିବେ। ସେଇଠି କାମ କରିବା, ଏଇଠି ଆସି କିଛି କନସେପ୍ଟରେ କାମ କରିବା, କେମିତି ଆପଣ ଅନୁଭବ କରୁଛନ୍ତି?
ଏଜ୍ ଏ ଆର୍ଟିଷ୍ଟ କିଛି ଫରକ ନାହିଁ। ଆପଣ ଡ୍ରାମାକୁ ୟା ସାଙ୍ଗରେ ମୁଁ କମ୍ପେୟାର କରିବିନି। ଡ୍ରାମା ଗୋଟେ ବହୁତ ଡିଫରେଣ୍ଟ ମିଡ଼ିୟମ୍ ଆଉ film acting is a different medium. ତ ଦୁଇଟାକୁ ମୁଁ ଅଲଗା ଜାଗାରେ ରଖିବି। As a film actor, artist, ତା ଦେହରେ କିଛି ଫରକ ନାହିଁ। ଫରକ କ'ଣ ଅଛି ନା ଏନଭାୟରନମେଣ୍ଟ, ଟେକ୍ନୋଲୋଜି, ଆପଣଙ୍କର ପ୍ରଡକ୍ସନ୍ ହଉ, ପୋଷ୍ଟ ପ୍ରଡକ୍ସନ୍ ହଉ, ପ୍ରିପାରେସନ୍ ହଉ କି ସୁଟ୍ ଟାଇମ୍ରେ ଯେଉଁ ଏନଭାୟରନମେଣ୍ଟ ଆପଣଙ୍କୁ ମିଳେ ସେଇଟା ଡିଫରେଣ୍ଟ। ତାକୁ ଛାଡ଼ିଦେଲେ artist same procedure, same approach towards your character, towards your film making, ତା ଦେହରେ କିଛି ଫରକ ମୋତେ ମିଳିଲାନି। ଆଉ ସବୁଠୁ ଭଲ କଥା, ଆମର ଯେଉଁ ଡିରେକ୍ଟର ଲିଟୁ ଭାଇ, ଯିଏକି ତାଙ୍କ ସାଙ୍ଗରେ ମୋର bonding probably 10-15 years back, ହଠାତ୍ କି ଆମେ ଦେଖା ହେଲୁ ଆଉ ପ୍ରୋଜେକ୍ଟ ହେଲା। ସେ ବହୁତ ସପୋର୍ଟିଭ୍, ସେ ବହୁତ ଫ୍ରିଡ଼ମ୍ ଆମ ଦୁଇ ଜଣଙ୍କୁ ଦେଇଛନ୍ତି ଯେ ତୁମେ ଇମ୍ପ୍ରୋଭାଇଜ୍ କର, ଯେମିତି ଲୋକଙ୍କୁ ଲାଗିବ କି ଏଇଟା ଗୋଟେ ଆକ୍ଟିଂ କରୁନାହାନ୍ତି, but they are living the characters. ତ ସେଇ ଜିନିଷଟାକୁ ଆମେ ଟ୍ରାଏ କରୁଛୁ। କ୍ରେଡ଼ିଟ୍ ଟୁ ଲିଟୁ ଭାଇ, ଆମକୁ ସେତିକି ଆଲାଉ କରିଛନ୍ତି।
ଓକେ, ଉପାସନା, ଆପଣ ଏମିତି ଟାଇମ୍ରେ ଗୋଟେ ଫିଲ୍ମ ରିଲିଜ୍ କରିବାକୁ ଯାଉଛନ୍ତି ଯେଉଁ ଟାଇମ୍ରେ ମୁଁ କହିବି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସିଫ୍ଟ ହେଉଛି। ୟା ପୂର୍ବରୁ କିଛି ବ୍ଲକବଷ୍ଟର ମୁଭି ଆସିଛି, ମାଇଲଷ୍ଟୋନ୍ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ସେ ଟାଇମ୍ରେ ଦର୍ଶକ ଯେତେବେଳେ ଓଡ଼ିଆ ମୁଭି ପାଇଁ ଭଲ ପାଇବା ଦେଖାଉଛନ୍ତି, ଗୋଟେ ଟାଇମ୍ରେ ଆପଣଙ୍କର ସବୁବେଳେ ଫିଲ୍ମ ଫ୍ରାଟର୍ନିଟିର ଅଭିଯୋଗ ଥାଏ କି ଆପଣମାନେ ବା ଆମେମାନେ ଯେତିକି ଭଲ ପାଇବା ଦେବା କଥା ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସେତିକି ଦେଉନୁ, ହଲ୍ ଆଡ଼କୁ ଯାଉନୁ। କିନ୍ତୁ ଏବେ ଦର୍ଶକ ହଲ୍ ମୁହାଁ ହେଉଛନ୍ତି ଓଡ଼ିଆ ଫିଲ୍ମ ଆସିଲେ, କାରଣ ଦମନ ଭଳି କିଛି ବହୁତ ଭଲ ଫିଲ୍ମ ଆସିଛି। ତ ଏ ଟାଇମ୍ରେ ଫିଲ୍ମ ରିଲିଜ୍ କରିବା ଚ୍ୟାଲେଞ୍ଜିଂ ବୋଲି ଆପଣ ଭାବନ୍ତି?
ଆକ୍ଚୁଆଲି ମୁଁ ଆପଣଙ୍କୁ କହିବି, ମୁଁ ଦୁଇଟା ଫେଜ୍ ଆ ଭିତରେ ଦେଖି ସାରିଲିଣି। ଗୋଟେ ହେଉଛି ଆଫ୍ଟର ସିରିଏଲ୍, ମୁଁ ଗୋଟେ 6 ବର୍ଷ ପରେ ବ୍ୟାକ୍ କଲି ଗୋଟେ କମର୍ସିଆଲ ମୁଭି ନେଇ, ଚୁମକି, ଯେଉଁଟାକି ଯେଉଁ ଟାଇମ୍ରେ ଆମେ ତାକୁ ରିଲିଜ୍ କରୁଛୁ, ସେଇଟା ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଥିଲା, because ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଜାଣିଥିବେ କେଉଁ ଅବସ୍ଥାରେ ଥିଲା, ଆଣ୍ଡ ହଲ୍ ତ ବିଲକୁଲ ହିଁ ମିଳୁନଥିଲା ଆଉ ଗାଳି ବି ମିଳୁଥିଲା।
ଚୁମକି।
କିନ୍ତୁ ତାପରେ କ'ଣ ହେଲା, ହଠାତ୍ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସିଗଲା। ତ ଏବେ ମୁଁ ଭାବୁଛି ବହୁତ ଚ୍ୟାଲେଞ୍ଜିଂ ନ ହେଇପାରେ, because thanks to Daman, Pratiksha, ଏସବୁ ମୁଭି ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଗକୁ ଆସିଲାଣି। କିନ୍ତୁ ଷ୍ଟୋରି ଯେହେତୁ ବହୁତ ଭଲ ଅଛି, ତ ମୋର ତ ପୁରା ବିଶ୍ୱାସ ଲୋକମାନଙ୍କୁ ଭଲ ଲାଗିବ।
ଓକେ, ନିହାର, ଆପଣଙ୍କର କହିବା କ'ଣ କି ଏବେ ଯେହେତୁ ଆମେ କିଛି ଭଲ ଭଲ ଫିଲ୍ମ ଦେଖୁଛୁ, ଆପଣ ଯେତେବେଳେ ଏଇ ଫିଲ୍ମ ପରେ ଇମିଡ଼ିଏଟଲି ଫିଲ୍ମ ଆଣୁଛନ୍ତି, କୋଉଠି ନା କୋଉଠି ହୁଏତ ଲୋକ ପୂର୍ବ ଫିଲ୍ମ ସହିତ ମନ ମ୍ୟୁଜିୟମକୁ କମ୍ପେୟାର କରିପାରନ୍ତି ସେଇ ଟେଷ୍ଟ ପାଇବା ପାଇଁ। ତ ଇଏ ଗୋଟେ ଆହ୍ୱାନପୂର୍ଣ୍ଣ ମୁହୂର୍ତ୍ତ ଆପଣଙ୍କ ପାଇଁ, ଆପଣଙ୍କ ପୁରା କ୍ରିଉ ପାଇଁ, କି କେମିତି ଦର୍ଶକଙ୍କୁ ଆପଣ ପୁଣି ଫିଲ୍ମ ସହିତ ବାନ୍ଧି ରଖିପାରିବେ?
ନିଶ୍ଚିନ୍ତ କମ୍ପେୟାର ତ ମୁଁ କରିବିନି, ସବୁ ଫିଲ୍ମ ତାଙ୍କ ଜାଗାରେ ୟୁନିକ୍ ଆଉ ବ୍ୟୁଟିଫୁଲ୍, ତ ଦୁଇଟା ଅଲଗା ଜିନିଷ କମ୍ପେୟାର କରିବିନି। ବଟ୍ ଡେଫିନେଟଲି ମୁଁ ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବି, ଆପଣ ଥିଏଟର ଯାଇକି ଏ ଫିଲ୍ମଟା ଦେଖିଲେ ଆପଣ ନିଶ୍ଚିନ୍ତ ଏନ୍ଜୟ କରିବେ। ଆଉ ଆପଣଙ୍କୁ ଆମେ ଗୋଟେ ଜିନିଷର ଯେଉଁ ଖିଆଲ ରଖିଛୁ ଥ୍ରୁ ଆଉଟ୍ ଦ ଫିଲ୍ମ, କି ଆପଣଙ୍କୁ ଲାଗିବନି ଯେ ମୁଁ ଗୋଟେ ଫିଲ୍ମ ଦେଖୁଛି, you will experience that character. ଆପଣ ଲାଗିବ କି ମୁଁ ଦେଖୁଛି ଏଇଟା, ହଁ ଏଇଟା ଏଇ ପିଲା, ଏଇଟା ଏଇ ପିଲା, ତା ଲାଇଫ୍ରେ ଏସବୁ ଘଟୁଛି। ଆଉ ଆପଣଙ୍କୁ ଏମିତି ମୋମେଣ୍ଟ ତା ଦେହରେ ମିଳିବନି ଯେଉଁଥିରେ ଆପଣ ଟିକେ ରିଲାକ୍ସ ହେଇଯିବେ। ବହୁତ ଇଣ୍ଟେନ୍ସ ଇମୋସନାଲ୍, ବହୁତ ଇଣ୍ଟେନ୍ସ ଲଭ୍ ଷ୍ଟୋରି, ଆଉ ହୁଏତ ଗୋଟେ ଭିନ୍ନ ଧରଣର ଲଭ୍ ଷ୍ଟୋରି।
ଓକେ, ଉପାସନା, ୟା ଭିତରେ କିଛି ଆମେ ମସାଲା ଦେଖିପାରିବୁ ନା, ଗୀତ ହଉ, ଡାନ୍ସ ହଉ, କି ଉଭୟଙ୍କ ଭିତରେ ଗୋଟେ ଭଲ ବଣ୍ଡିଂ କେମିଷ୍ଟ୍ରି ହଉ, ରୋମାନ୍ସ ହଉ, ନା ନାଇଁ ଗୋଟେ?
ଏଇଥିରେ କେବଳ ଡ୍ରାମା ହିଁ ଡ୍ରାମା ଦେଖିବେ ଆପଣ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇଣ୍ଟେନ୍ସ ଡ୍ରାମା, ଯେଉଁଟାକି ଆମେ ଚେଷ୍ଟା କରୁଛୁ ରିଏଲ୍ କରିବା ପାଇଁ। ମ୍ୟାଟର୍ କରୁଛି ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ତାକୁ କେମିତି ଆକ୍ସେପ୍ଟ କରିବେ।
ପରସିଭ୍ କରିବେ।
ଆଜ୍ଞା।
ଟିକେ ଆଡ଼ିସନ୍ କରିବି, ରୋମାନ୍ସ ଆପଣ କେମିତି ଡିଫାଇନ୍ କରୁଛନ୍ତି? ଯଦି ଆପଣ romance as a physical attachment bonding ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ହୁଏତ ଆପଣଙ୍କୁ ସେତେ ଲେଭେଲରେ ଏଠି ମିଳିବନି। ବଟ୍ ରୋମାନ୍ସ ଦୁଇ ଜଣ ପରସ୍ପର ଫିଜିକାଲ୍ ଆଟ୍ରାକ୍ଟ ନ ହେଇ ବି ଆପଣଙ୍କୁ ସେ ରୋମାନ୍ସଟା ନିଶ୍ଚିନ୍ତ ଲାଗିବ।
ଓକେ, ୟା ଭିତରେ ଯେତିକି ଟ୍ରେଲର ଦେଖିକି ଆମେ ଅନୁମାନ କରିପାରିବା କି ଗୋଟେ ବହୁତ ଡିପ୍ ଇମୋସନ୍ ଦୁଇ ଜଣଙ୍କ ଭିତରେ ରହିଛି, ବହୁତ ଭଲ ପାଇବା ରହିଛି, ଯାହା ବହୁତ ବର୍ଷ ପରେ ବି ହୁଏତ ସେ ବଣ୍ଡିଙ୍ଗଟା ରହିଛି ଫେରିଲା ପରେ। କିନ୍ତୁ ଏବେକା ଭଲ ପାଇବା ସହିତ ଆମେ ତାକୁ କେମିତି କମ୍ପେୟାର କରିବା, ଉପାସନା?
ଭଲ ପାଇବା ସବୁ ସମୟରେ ଗୋଟିଏ ହିଁ ଥାଏ, ତାର କୌଣସି ପ୍ରକାର କମ୍ପାରିଜନ୍ ନଥାଏ।
କିନ୍ତୁ ମୁଁ ତ କହିବି କି ଏବେ ସମୟରେ ଭଲ ପାଇବାର ସଂଜ୍ଞା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି।
ହୁଏତ ଏବେକାର ପିଲାମାନେ ଏ ମୁଭିର ଭଲ ପାଇବା ଦେଖିକି ଭାବିବେ ଏ ଭଲ ପାଇବାଟା ବହୁତ ହି ସୁନ୍ଦର ଭଲ ପାଇବା, ଯେଉଁଥିରେ କୌଣସି ପ୍ରକାର ଏକ୍ସପେକ୍ଟେସନ୍ ନାହିଁ।
ରାଇଟ୍। ଆପଣ ଯଦି ଆପଣଙ୍କ ପିଲାବେଳକୁ ଫେରିଯିବେ, ଆପଣ ଯେତେବେଳେ ମେ ବି ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଥିଲେ, ଆପଣଙ୍କର କିଏ ଗୋଟେ ଭଲ ସାଙ୍ଗ ହେଇଥାଇପାରେ, ଆଉ ସେଇ ସମୟରେ ଆମର ଯେଉଁ ବଣ୍ଡିଙ୍ଗ ଗୁଡ଼ା ହେଉଥିଲା ତା ଦେହରେ କିଛି ଏକ୍ସପେକ୍ଟେସନ୍ ନଥିଲା ଯେ ତୁ ମୋତେ ଏୟା ଦେଲେ ମୁଁ ତୋତେ ସେୟା ଦେବି। ଆଉ ଏଇ ଫିଲ୍ମ ମାଧ୍ୟମରେ ଆମେ ତାକୁ ଆପଣଙ୍କୁ ରିଫ୍ରେଶ୍ କରାଇଦେବା ପାଇଁ ଚେଷ୍ଟା କରିଛୁ। ଏଇ ଫିଲ୍ମରେ ଆମେ କହିବା ପାଇଁ ଚାହିଁଛୁ କି ଏ ଯେଉଁ ଭଲ ପାଇବାଟା ଗୋଟେ ବହୁତ ଭଲ ଜିନିଷ ଆଉ ବହୁତ ପବିତ୍ର ଜିନିଷ। ୟା ଦେହରେ ଏକ୍ସପେକ୍ଟେସନ୍ ଯାକ ରଖିକି ଆମେ ଏଇ ଜିନିଷଟାକୁ ଖରାପ କରିଦେଉଛୁ। ଯେଉଁ ଭାଇଲେନ୍ସ ଆଜିକାଲି ବହୁତ ଶୁଣିବା ପାଇଁ ମିଳୁଛି ଭଲ ପାଇବାରେ, that's only because of the expectation between each other. ତ ସେଇ ଜିନିଷଟି ଏ ଫିଲ୍ମରେ ନାହିଁ।
ଓକେ, ୟା ଭିତରେ ଗୋଟେ ବହୁତ ଭାଇରାଲ ଡାଇଲଗ ଅଛି, ତୋତେ କିଛି କହିବାର ଅଛି, ତ ସେଇ ଡାଇଲଗଟା ମୁଁ ଶୁଣିବି ଉପାସନା ଆପଣଙ୍କ ଠାରୁ। କି ୟା ବାଦ ବି ଯଦି ଆପଣ କିଛି ଡାଇଲଗ ପରମିସନ୍ ରହିଛି କହିବା ପାଇଁ, କାରଣ ଏବେ ତ ଫିଲ୍ମ ରିଲିଜ୍ ହେଇନି, ଯଦି କିଛି ଆଲାଉ ଅଛି ତାହେଲେ ଆପଣ ଚିନ୍ତା କରି ରଖିଥାନ୍ତୁ, କହିବେ। କିନ୍ତୁ ଫିଲ୍ମକୁ ନେଇକି ଯେତେବେଳେ ଆମେ ଏତେ ଚର୍ଚ୍ଚା କରୁଛୁ, ଫିଲ୍ମର ଟ୍ରେଲରକୁ ଏତେ ଭଲ ପାଇବା ମିଳିଛି, ଗୋଟେ ବହୁତ ଅଥେଣ୍ଟିକ୍ କାହାଣୀକୁ ନେଇକି ଫିଲ୍ମଟି ଆସୁଛି। ଉପାସନା, ଯାହା କହିବା ଆପଣ ଯାହା ଶୁଣିବାକୁ ଚାହୁଁଥିଲେ ନିହାରଙ୍କ ଠାରୁ, ସେ ଫିଲ୍ମରେ କହିଲେ ନା ନାହିଁ?
ସେଇଟା ଲାଷ୍ଟରେ ଜଣାପଡ଼ିବ ମୁଭିର ଶେଷରେ ଯେ ସିଏ ମୋତେ ମୁଁ ଯାହା ଶୁଣିବା ପାଇଁ ଚାହୁଁଛି ସିଏ କହିବେ କି ନାହିଁ।
ଜଣାପଡ଼େ।
ଓକେ, କିଛି ଡାଇଲଗ ଉପାସନା କହିହେବ?
ଆକ୍ଚୁଆଲି ଡାଇଲଗ୍ ଗୁଡ଼ା ବହୁତ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରାୟ ବହୁତ ଗୁଡ଼ାଏ ଡାଇଲଗ୍ ଥାଏ।
ସେଇଟା କହିଦେଉନୁ, ମୋର କିଛି କହିବାର ଅଛି।
ଆଣ୍ଡ ଖାଲି ସେ ଗୋଟିଏ କହିବେ। ଆକ୍ଚୁଆଲି ମାନିନୀ ଯେତେବେଳେ ଛୋଟ ଥିଲା ସେତେବେଳେ ତୁ ତା ସବୁ କହୁଥିଲା, କିନ୍ତୁ ଆଫ୍ଟର ଏତେ ବର୍ଷ ଗ୍ୟାପ୍ ପରେ ସେ ତୁଟା ତମେ ହେଇଯାଇଥିଲା। ସୋ ତମର କିଛି କହିବାର ଅଛି?
ଆକ୍ଚୁଆଲି ବହୁତ କିଛି କହିବାର ଅଛି, ବଟ୍ ଏବେ ମୁଁ କହିପାରିବିନି।
ଓକେ, ଏ ଡାଇଲଗଟି ଥ୍ରୁ ଆଉଟ୍ ଫିଲ୍ମ ଆମେ ଦେଖିବାକୁ ପାଉଛୁ କି ତୋର କିଛି କହିବାକୁ ଅଛି, ସେଇଟା ପରେ କନଭର୍ଟ ହେଇଯାଇଛି, ତମର କିଛି କହିବାର?
ତମେ ତୁ, ତମେ ତୁ ଚାଲିଛି। ମାନେ ବେଳେବେଳେ ସେ ତୁ କହିଦେଉଛି, ବେଳେବେଳେ ତମେ କହିଦେଉଛି। ସେ ବୁଝିପାରୁନି ନା, ଏତେ ବର୍ଷ ପରେ ତାର ଦେଖା ହେଇଛି, ସେ କେମିତି ଆରମ୍ଭ କରିବ।
ତ ବିଗିନିଂରେ ତୁ ଥିଲା, ତାପରେ ଯେହେତୁ ସେ ମ୍ୟାଚିଓର ହେଇଯାଇଛି, ମଝିରେ ମଝିରେ ତୁମେଟା ଆସିଯାଉଛି, ବଟ୍ ପୁଣି ଯେତେବେଳେ ସେ ଫେରିଯାଉଛି ତା ପିଲାବେଳ ମେମୋରି ଲେନ୍ରେ, ସେ ତୁ ହେଇଯାଉଛି।
ଲୋକେସନ୍ ବହୁତ ସୁନ୍ଦର ଅଛି। ବେଳେବେଳେ ଆମେ ଏମିତି ଫିଲ୍ମକୁ ନିହାତି ବହୁତ ଧନ୍ୟବାଦ ଦେବା ଦରକାର କି ଯେଉଁଠି ଫିଲ୍ମର ପୁରା କ୍ରିଉ ଚିନ୍ତା କରୁଛନ୍ତି କି ଆମେ ଓଡ଼ିଶା ବ୍ୟାକଡ୍ରପ୍ରେ ସୁଟ୍ କରିବୁ। ବେଳେବେଳେ ଆମେ ଏତେ ସୁନ୍ଦର ଲୋକେସନ୍ ଥାଏ, ତାକୁ ଏକ୍ସପ୍ଲୋର କରିପାରିନଥାଉ। ଫିଲ୍ମ ସୁଟ୍ କରିବା ପାଇଁ ଆମେ ବାହାରକୁ ଯିବା ପାଇଁ ଚିନ୍ତା କରୁ, out of the state, out of the country ଯାଇକି ସୁଟ୍ କରିଥାଉ। କିନ୍ତୁ ଏଇଠି ଏତେ ସୁନ୍ଦର ଲୋକେସନ୍ ଆପଣମାନେ ନେଇଛନ୍ତି, ସେଥିପାଇଁ thank you so much. କେଉଁ କେଉଁ ଜାଗାରେ ମୋଷ୍ଟଲି ସୁଟ୍ ହେଇଛି ଏବଂ ସେଇଠି ସୁଟ୍ କରିବାର ଅଭିଜ୍ଞତା କେମିତି ରହିଛି? ଗୋଟେ ଫ୍ଲୁଟ୍ର ସେଇଟା ଛୋଟବେଳର ଆପଣଙ୍କର ରହିଛି।
ଆଜ୍ଞା। ଆଜ୍ଞା, ଫ୍ଲୁଟ୍ର ଆମେ ମାଛକୁଣ୍ଡରେ ସୁଟ୍ କରିଥିଲୁ, କୋରାପୁଟ ମାଛକୁଣ୍ଡ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ୱେଟ୍ କରିଥିଲୁ ରେନି ସିଜନ୍କୁ, ବର୍ଷା ଦିନ। କୋରାପୁଟ ବର୍ଷା ତ ଆପଣ ଜାଣିଛନ୍ତି, କେତେବେଳେ ବର୍ଷା ହେବ, କେତେବେଳେ ଛାଡ଼ିବ, ତା ଠିକ୍ ଠିକଣା ନାହିଁ। ତ ଅପେକ୍ଷା କରିଥିଲୁ ଆଣ୍ଡ ଫାଇନାଲି ବର୍ଷା ସିଜନ୍ ଆରମ୍ଭ ହେଇଗଲା। ଆମେ ଗଲୁ ଗୋଟେ ସିନ୍ ସୁଟ୍ କରିବା ପାଇଁ ମାଛକୁଣ୍ଡ, ଗୀତ ବି ସୁଟ୍ ହେବାର ଥିଲା। ବର୍ଷା ହେଲା, ଆମେ ବୋଧେ ସେଇ ଦିନ ବ୍ଲକ୍ ହେଇକି ରହିଗଲୁ 4-5 ଘଣ୍ଟା ପାଇଁ। ବର୍ଷା ଛାଡ଼ିଲାନି। ତାପରେ ଯେତେବେଳେ ବର୍ଷା ଛାଡ଼ିଲା, ପୁରା ମେଘ ଢାଙ୍କି ଦେଇଥିଲା, କିଛି ଦେଖାଉନଥିଲା। କିନ୍ତୁ ସେ ଯେଉଁ ମେଘ ଢଙ୍କା ହେଇଥିଲା ଆଣ୍ଡ ସେଇଠି ଯେତେବେଳେ ସୁଟ୍ ହେଇଛି, ତାପରେ ଯେଉଁଟା ବାହାରିଛି, ଏତେ ସୁନ୍ଦର ଭାବରେ ସେଇଟା ପିକ୍ଚରାଇଜ୍ ହେଇଛି, ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ଦେଖାଯିବ।
ଓକେ, ନିହାର, ଏଇଠି ଯେତେବେଳେ ଆପଣ ଭିନ୍ନ ଭିନ୍ନ କନସେପ୍ଟକୁ ନେଇକି ଫିଲ୍ମ କରୁଛନ୍ତି, ମୋଷ୍ଟଲି ଆପଣଙ୍କର ଚଏସ୍ କ'ଣ ଥାଏ? କାରଣ ଆଜିକାଲି ଆମେ କହିବା କି ମୋଷ୍ଟଲି ଫିଲ୍ମ ଡିପେଣ୍ଡ କରେ କି ଆପଣଙ୍କ କନସେପ୍ଟ କେମିତି ରହିଛି, ଆପଣଙ୍କ ଷ୍ଟୋରି ଲାଇନ୍ କେମିତି ରହିଛି। ଆକ୍ଟର ଆକ୍ଟ୍ରେସ୍ଙ୍କ ଅପେକ୍ଷା ଏବେ ଷ୍ଟୋରି ଲାଇନ୍ ବେଶୀ ଡିମାଣ୍ଡ କରୁଛନ୍ତି ଦର୍ଶକମାନେ। ଆପଣଙ୍କର ଜଣେ ଆକ୍ଟର ହିସାବରେ ଡିମାଣ୍ଡ କ'ଣ ଥାଏ କି କେଉଁ ପ୍ରଡକ୍ସନରେ, କେଉଁ ବ୍ୟାନରରେ ଆପଣ ଫିଲ୍ମ କରୁଛନ୍ତି, କନସେପ୍ଟ କ'ଣ ରହିଛି, ଆପଣଙ୍କ ବଜେଟ୍ରେ କ'ଣ ରହିଛି ନା ବଜେଟ୍ କେତେ ରହିଛି, ଆପଣଙ୍କ ପାଇଁ ଗୁରୁତ୍ୱ କ'ଣ ରଖେ?
ମୋର ପ୍ରଥମ ଯଦି ମୁଁ ଦୁଇଟା କି ତିନିଟା ପାରାମିଟରରେ ଫିଲ୍ମଟିକୁ ଚୁଜ୍ କରେ ବିଫୋର୍ ଆସୋସିଏଟେଡ଼, ପ୍ରଥମ ହେଲା କାହାଣୀ। ମୋତେ ଆଉ କିଛି ମ୍ୟାଟର୍ କରେନି, କାହାଣୀ ଆଉ ଚରିତ୍ର। ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରୁଛି, ସେଇଟା ମୋ ପାଇଁ କେତେ ଚ୍ୟାଲେଞ୍ଜିଂ। ଆପଣ ଏଇ ଯେଉଁ ଫିଲ୍ମରେ, ଏଇ ଫିଲ୍ମଟି ଆପଣ ସ୍କ୍ରିନ୍ରେ ବହୁତ ସିମ୍ପଲ୍ ଦେଖାଯିବ, ବଟ୍ ତାକୁ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଆପଣ ଲାଉଡ଼ ଆକ୍ଟିଂ କରିବା ପାଇଁ ବହୁତ ଇଜି, କିନ୍ତୁ ଆପଣ ଗୋଟେ ରିଆଲିଷ୍ଟିକ୍ ଲେଭେଲରେ ଗୋଟେ ସିମ୍ପଲ୍ ମିଡ଼ିୟମ୍ ଏଜ୍ର ଓଡ଼ିଆ ଘରର ପିଲାର କ୍ୟାରେକ୍ଟରଟାକୁ ପ୍ଲେ କରିବା ପାଇଁ ଆପଣଙ୍କୁ ଡାଉନଗ୍ରେଡ଼ ହେଇକି ପ୍ଲେ କରିବା ପାଇଁ ପଡ଼େ। ଆଉ ତାପରେ ଏଇ କ୍ୟାରେକ୍ଟରଟି, ଯେଉଁ ପତି କ୍ୟାରେକ୍ଟରଟି, ସେ ଗୋଟେ ଇଣ୍ଟ୍ରୋଭର୍ଟ ଆଉ ସେ ଏକ୍ସପ୍ରେସିଭ୍ ନୁହଁ। ମାନେ ସେ କଥା କହିଲେ ମୁଣ୍ଡ ତଳକୁ କରି ପ୍ରାୟ ମାନେ ଟିକେ କନଫିଡେଣ୍ଟ ଏତେ ନୁହଁ, ସେଭଳିଆ କ୍ୟାରେକ୍ଟରଟି। ତ ମୋତେ ସେମିତି କିଛି ସବୁବେଳେ ମୁଁ ଖୋଜେ ଯେଉଁଥିରେ କି ବେଶୀ ହିରୋଇକ୍ ନଥିବ ଆଉ ଯେଉଁଥିରେ କି ଗୋଟେ ସିମ୍ପଲ୍ ମଣିଷଟିଏ ଦେଖିଲେ ସେ ଆପଣଙ୍କୁ ରିଲେଟ୍ କରିପାରୁଥିବ କି ଆରେ, ମୋ ଭଳିଆ ପିଲାଟିଏ। ତ ସେଇଟା ହିଁ, ଏଇ ଦୁଇଟା, କାହାଣୀ ଆଉ ଚରିତ୍ର, ଦୁଇଟାକୁ ହିଁ ମୋ ପାଇଁ ପ୍ରାୟୋରିଟି। ବ୍ୟାନର, ପ୍ରଡ୍ୟୁସର, ବଜେଟ୍ ମୋ ହାତରେ ନାହିଁ।
ଓକେ, ଉପାସନା, ଆପଣ ତ ଗୋଟେ ବଡ଼ ସିଫ୍ଟ ଦେଖୁଛନ୍ତି, ଦୁଇଟି ସିଫ୍ଟ ଆପଣଙ୍କ ଆକ୍ଟିଂ କ୍ୟାରିୟର ଭିତରେ। ଗୋଟେ ଆପଣ ଛୋଟ ପରଦାରେ ଆସି ବଡ଼ ପରଦାରେ ଦେଖୁଛନ୍ତି, ଏଥିସହିତ ବଡ଼ ପରଦାରେ ଯେତେବେଳେ ଅଭିନୟ କରୁଛନ୍ତି ସେ ସମୟରେ ଭଲ ପାଇବା ଓଡ଼ିଆ ଫିଲ୍ମ ପାଇଁ ଦର୍ଶକଙ୍କର ବଢ଼ୁଥିବା, ଆଉ ଗୋଟେ ଫେଜ୍ ବି ଆପଣ ଦେଖୁଛନ୍ତି ଯେଉଁ ଫେଜ୍କୁ କେହି ବି ପସନ୍ଦ କରିନାହାନ୍ତି। ତ ଇଏ ସିଫ୍ଟ ଭିତରେ ଆପଣ ଯେତେବେଳେ ବଡ଼ ପରଦାରେ ଆସି କାମ କରୁଛନ୍ତି, ଇଏ ଅଭିଜ୍ଞତା ଆପଣ କେମିତି ରହୁଛି? ସିରିଏଲରେ, ଛୋଟ ପରଦାରେ ଆପଣଙ୍କୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି।
ଯଦି ଆକ୍ଟିଂ ୱାଇଜ୍ କହିବେ, ପ୍ରାୟ ବହୁ ଜଣ ପଚାରିଛନ୍ତି ସିରିଏଲରେ କଷ୍ଟ ନା ଫିଲ୍ମରେ କଷ୍ଟ ନା କ'ଣ କେମିତି, ତ ମୁଁ କହିବି ଦୁଇଟାକ ସମାନ। ଚରିତ୍ର, ମୁଁ ଯେଉଁ ଚରିତ୍ର ଭଲ ପାଏ ସେଇ ଚରିତ୍ର ମିଳିବା ଦରକାର। ଆଉ ସିରିଏଲରେ ବହୁତ ଭଲ ପାଇବା ପାଇଛି, ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ। କିନ୍ତୁ ଯେତେବେଳେ ମୁଭିରେ ଏଣ୍ଟ୍ରି କଲି, ତାପରେ ସେ ଯେଉଁ ଫେଜ୍ଟା ଦେଖିଲି, ମୁଁ ଭାବିଲି ଆଚ୍ଛା, ମୁଁ ସିରିଏଲରେ ଥିଲି, ଭଲରେ ଥିଲି, ମୁଁ ମୁଭିକୁ ଆସିକି ମାନେ ଠିକ୍ କରିଛି କି ଭୁଲ କରିଛି ମୁଁ ଜାଣିପାରୁନି। ତାପରେ ଅଗେନ୍ ଧୀରେ ଧୀରେ ସେ ଯେଉଁମାନେ ନେଗେଟିଭ୍ କମେଣ୍ଟସ୍ ଦେଇଥିଲେ, ସେମାନଙ୍କର ସେ କମେଣ୍ଟସ୍ ଗୁଡ଼ା ପଜିଟିଭ୍ ହେବା ଷ୍ଟାର୍ଟ ହେଲା। ଆଉ ଏବେ ସେକେଣ୍ଡ ମୁଭି କରୁଛି, ଦେଖାଯାଉ କମେଣ୍ଟସ୍ ଗୁଡ଼ାକ କେମିତି ଆସୁଛି, ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି। କିନ୍ତୁ ବହୁତ ଟଫ୍, ମାନେ ସେ ଯେଉଁ ଭେରିଏସନ୍ସ ଆସିଛି ଆ ଭିତରେ, ସିରିଏଲରୁ ମୁଭି ଭିତରେ, ସେଇଟା ମୋ ପାଇଁ ଟିକେ ଟଫ୍ ହେଇଯାଇଛି।
ଓକେ, ଚୁମକିରେ ବି ଆପଣଙ୍କୁ ଲୋକ ବହୁତ ଭଲ ପାଇବା ଦେଇଥିଲେ। ଚୁମକି ଆସିଲା ପରେ ବର୍ତ୍ତମାନ ମନ ମ୍ୟୁଜିୟମ୍ କରିବା, ତ ବଡ଼ ପରଦାକୁ ନେଇକି ଯେତିକି ଯେଉଁ ଅଭିଜ୍ଞତା ଆବଶ୍ୟକତା ଥାଏ, କାରଣ ଆମେ ଗୋଟେ ପାଟର୍ନ ଅଫ୍ ଆକ୍ଟିଂ ଦେଖିଥାଉ ସିରିଏଲରେ, ଯେତେବେଳେ ବଡ଼ ପରଦାକୁ ଆସିବେ ଆପଣଙ୍କୁ ଟିକେ ସଟଲ୍ ହେବାକୁ ପଡ଼ିଥାଏ।
ନାଇଁ, ମୋ ପାଇଁ କିନ୍ତୁ ଆକ୍ଟିଂ ସମାନ, ମାନେ ସିରିଏଲ୍, ବଡ଼ ସ୍କ୍ରିନ୍, ଛୋଟ ସ୍କ୍ରିନ୍, ଆକ୍ଟିଂ ସବୁ ସମାନ। ଆପଣଙ୍କୁ ଆକ୍ଟିଂଟା ରିଏଲ୍ କରିବା ଦରକାର, ଯେଉଁଟାକି ଚେଷ୍ଟା କରେ ମୁଁ। କିନ୍ତୁ ହଁ, ଏଇଟା ହେଇପାରେ, ବଡ଼ ସ୍କ୍ରିନ୍ରେ ତାର ଗୋଟେ ଅଲଗା ଚାର୍ମ ଅଛି, ଛୋଟ ପର୍ଦ୍ଦାରେ ତାର ଗୋଟେ ଅଲଗା ଚାର୍ମ ଅଛି। ଛୋଟ ପର୍ଦ୍ଦାରେ ଡେଲି ଡେଲି ଆପଣଙ୍କୁ ଲୋକ ଦେଖିବେ ସେଇ ସେମ୍ ଟାଇମ୍ରେ, ତ ସେଇଟା ଟିକେ ଡିଫରେଣ୍ଟ।
ଓକେ, ଠିକ୍ ଅଛି। ଉପାସନା, ଫିଲ୍ମ ତ ଆସୁଛି, ଦର୍ଶକଙ୍କୁ କ'ଣ କହିବେ? ଟ୍ରେଲର ବହୁତ ପସନ୍ଦ କରିଛନ୍ତି, ଫିଲ୍ମକୁ ନେଇକି କ'ଣ କହିବେ ଆଉ?
ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆମେ ଚେଷ୍ଟା କରୁଛୁ ଆ ଭିତରେ ଲାଇଫ୍ ଆଣିବା ପାଇଁ ଯେଉଁ ଚରିତ୍ର ମାନି ଆଉ ପତି। ଆଉ ଏଇଟା ତ ସିଓର, ପ୍ରାୟ ସମସ୍ତଙ୍କ ଲାଇଫ୍ରେ ଏଇଭଳିଆ ଘଟଣା କେବେ ନା କେଉଁଠି ଘଟିଥିବ। ତ ଆପଣମାନେ ହଲ୍କୁ ଆସନ୍ତୁ, ଆପଣ ନିଜକୁ ସେ ମୁଭି ଭିତରେ ପାଇବେ। ସେଇଥିପାଇଁ 24th March ଆପଣଙ୍କ ନିୟରେଷ୍ଟ ହଲ୍ରେ ଏ ମୁଭି ରିଲିଜ୍ ହେଉଛି, ଆପଣଙ୍କୁ ହଲ୍ ଆସିବାକୁ ପଡ଼ିବ।
ଓକେ, ନିହାର, କ'ଣ ଅପିଲ କରିବେ ଦର୍ଶକଙ୍କୁ?
ମୁଁ ହାତ ଯୋଡ଼ି ଏତିକି କହିବି ଓଡ଼ିଶାବାସୀମାନଙ୍କୁ, ଆମେ ଆମର ଚେଷ୍ଟା କରୁଛୁ, ଓଡ଼ିଆ ହିସାବରେ ଆମେ କିଛି କରିବା ପାଇଁ ଚାହିଁଛୁ ଆମ କଲଚର, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏଇଟା କେବଳ ପସିବୁଲ୍ ହେଇପାରିବ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ମିଳିଲେ। ଆଉ ଯଦି ଆପଣମାନେ ଆମକୁ ପ୍ରୋତ୍ସାହ କରିବେ, ଆପଣମାନେ ଯଦି ଆଶୀର୍ବାଦ କରିବେ, ତାହେଲେ ଆମ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ କାହାଣୀ ନେଇକି ଆସିବୁ। ଆଶୀର୍ବାଦ କରନ୍ତୁ। 24 ମାର୍ଚ୍ଚରେ ଫିଲ୍ମ ହଲ୍କୁ ଆସି ଫିଲ୍ମଟି ଦେଖନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ଜଣାନ୍ତୁ।
ଓକେ, ତ ଆମେ ଆଶା କରିବା କି ଦର୍ଶକ ବହୁତ ମାତ୍ରାରେ ହଲ୍କୁ ଯିବେ ଆଉ ଫିଲ୍ମକୁ ଭଲ ପାଇବା ଦେବେ, କାରଣ ଆପଣ ସବୁବେଳେ ନିଛକ ଓଡ଼ିଆ କାହାଣୀ ଖୋଜିଥାନ୍ତି ଏବଂ ସେଇ ଓଡ଼ିଆ କାହାଣୀକୁ ନେଇକି ଆସୁଛନ୍ତି ମନ ମ୍ୟୁଜିୟମର ଷ୍ଟାରକାଷ୍ଟ। ଏଥିସହିତ ପୁରା କ୍ରିଉ ଚେଷ୍ଟା କରିଛନ୍ତି ଗୋଟେ ଭଲ କଣ୍ଟେଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଉପାସନା ଏବଂ ନିହାର, ଆମ ସହିତ ଆସିଲେ ପ୍ରଣାମ ଓଡ଼ିଶାରେ, ଆପଣଙ୍କ ଫିଲ୍ମକୁ ନେଇକି ବହୁତ କିଛି କହିଲେ। So thank you so much.
Thank you.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଉପାସନାଙ୍କ ସହିତ, ନିହାରଙ୍କ ସହିତ, ଯାହାଙ୍କର ମନ ମ୍ୟୁଜିୟମ ଫିଲ୍ମ ଆସୁଛି, 24 ମାର୍ଚ୍ଚରେ ରିଲିଜ୍ ହେବ। ଆପଣମାନେ ଯିବାକୁ ବିଲକୁଲ ବି ଭୁଲିବେ ନାହିଁ। ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।